ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ସକାଳ 9ଟାରେ ଏହି ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେହିଦିନ ସକାଳ 6ଟାରେ ଲାଇନରେ ରହିବାକୁ କଟକ ଡିସିପି ପରାମର୍ଶ ଦେଇଛନ୍ତି। ତା ପୂର୍ବଦିନ ରାତିରୁ ଅଯଥା ଭିଡ଼ ନ କରିବାକୁ ଡିସିପି କ୍ରିକେଟ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି। ଟିକେଟ୍ ହାତେଇବା ପାଇଁ କାଉଣ୍ଟରରେ ଅହେତୁକ ଭିଡ଼କୁ ଏଡ଼ାଇବା ପାଇଁ କହିଛନ୍ତି ଡିସିପି।
ଆସନ୍ତା ଆମର ଯେଉଁ 9 ତାରିଖର ମ୍ୟାଚ୍ ଯେଉଁ ହେଉଛି, ତାର ଟିକେଟ୍ ଯେଉଁ ଜେନେରାଲ ପବ୍ଲିକ ବାଲା ଯେଉଁ ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ ଯେଉଁ ଓସିଏ ତରଫରୁ ଡିକ୍ଲେୟାର କରାହେଇଛି, ତା ପାଇଁ ଯେଉଁ କାଉଣ୍ଟର୍ସ ଅଛନ୍ତି ସେଟାରେ ଆମେ ବ୍ୟାରିକେଡ଼ିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ। ପିପି ଯେଉଁ ବି ଲୋକମାନଙ୍କର ଟାଇମିଂ ଯେଉଁ ଦିଆହେଇଛି ନିର୍ଦ୍ଦିଷ୍ଟ, ସେ ଟାଇମ୍ ଅନୁସାରେ ହିଁ ଆସିବା ପାଇଁ ଆମର ଅନୁରୋଧ ରହିବ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାହେଉଛି। ଆମେ ଚାହୁଁଛୁ କି ଯେଉଁ ପ୍ରକାର କିଛି ବିଶୃଙ୍ଖଳା କରିବା ମାଇଣ୍ଡସେଟ୍ରେ ଲୋକ ଆସୁଛନ୍ତି, ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ୍ ଟାଇପ୍ର। ଆଉ ଯେଉଁମାନେ ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ୍ କିଣିପାରିବେ କିଛି ବ୍ୟତ୍ୟୟ ବିନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡ଼ିଂ କରାହେଇଛି, ତା ଭିତରେ ଆମର ପୁଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଯେଉଁ ଲୋକଙ୍କ ବି ଯେଉଁ କିଛି ଫ୍ୟାସିଲିଟିଜ୍, ଆମେ ୱାଟର ଫ୍ୟାସିଲିଟି ଥାନ୍ତୁ, ମେଡ଼ିକାଲ ଆଉ ତାଙ୍କର ବି ବ୍ୟବସ୍ଥା କରାଯିବ। ଯେହେତୁ 9ଟାରେ ସେଲିଂର ଟାଇମିଂ ଅଛି, ତ 6ଟାରୁ ପାଖାପାଖରୁ ଆମର ଇଏ ରହିବ। ଲୋକଙ୍କୁ ବି ଅନୁରୋଧ ରହିବେ, ଆପଣ ଆସିକି ଯେଉଁ ପ୍ରକାର ଇଏ ଅଛି ସେଲିଂ, ତ ତାଙ୍କର ଟାଇମିଂ ଅନୁସାରେ ହିଁ ଆରମ୍ଭ ହେବ। ଓସିଏର ଅଧିକା ଆସିକି ନିଜକୁ ବି ଅସୁବିଧା କରାଉଛନ୍ତି, ଆମେ ବି କାହାକେ ଆଲାଉ କରିବୁ।
ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ସକାଳ 9ଟାରେ ଏହି ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେହିଦିନ ସକାଳ 6ଟାରେ ଲାଇନରେ ରହିବାକୁ କଟକ ଡିସିପି ପରାମର୍ଶ ଦେଇଛନ୍ତି। ତା ପୂର୍ବଦିନ ରାତିରୁ ଅଯଥା ଭିଡ଼ ନ କରିବାକୁ ଡିସିପି କ୍ରିକେଟ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି। ଟିକେଟ୍ ହାତେଇବା ପାଇଁ କାଉଣ୍ଟରରେ ଅହେତୁକ ଭିଡ଼କୁ ଏଡ଼ାଇବା ପାଇଁ କହିଛନ୍ତି ଡିସିପି।
ଆସନ୍ତା ଆମର ଯେଉଁ 9 ତାରିଖର ମ୍ୟାଚ୍ ଯେଉଁ ହେଉଛି, ତାର ଟିକେଟ୍ ଯେଉଁ ଜେନେରାଲ ପବ୍ଲିକ ବାଲା ଯେଉଁ ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ ଯେଉଁ ଓସିଏ ତରଫରୁ ଡିକ୍ଲେୟାର କରାହେଇଛି, ତା ପାଇଁ ଯେଉଁ କାଉଣ୍ଟର୍ସ ଅଛନ୍ତି ସେଟାରେ ଆମେ ବ୍ୟାରିକେଡ଼ିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ। ପିପି ଯେଉଁ ବି ଲୋକମାନଙ୍କର ଟାଇମିଂ ଯେଉଁ ଦିଆହେଇଛି ନିର୍ଦ୍ଦିଷ୍ଟ, ସେ ଟାଇମ୍ ଅନୁସାରେ ହିଁ ଆସିବା ପାଇଁ ଆମର ଅନୁରୋଧ ରହିବ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାହେଉଛି। ଆମେ ଚାହୁଁଛୁ କି ଯେଉଁ ପ୍ରକାର କିଛି ବିଶୃଙ୍ଖଳା କରିବା ମାଇଣ୍ଡସେଟ୍ରେ ଲୋକ ଆସୁଛନ୍ତି, ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ୍ ଟାଇପ୍ର। ଆଉ ଯେଉଁମାନେ ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ୍ କିଣିପାରିବେ କିଛି ବ୍ୟତ୍ୟୟ ବିନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡ଼ିଂ କରାହେଇଛି, ତା ଭିତରେ ଆମର ପୁଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଯେଉଁ ଲୋକଙ୍କ ବି ଯେଉଁ କିଛି ଫ୍ୟାସିଲିଟିଜ୍, ଆମେ ୱାଟର ଫ୍ୟାସିଲିଟି ଥାନ୍ତୁ, ମେଡ଼ିକାଲ ଆଉ ତାଙ୍କର ବି ବ୍ୟବସ୍ଥା କରାଯିବ। ଯେହେତୁ 9ଟାରେ ସେଲିଂର ଟାଇମିଂ ଅଛି, ତ 6ଟାରୁ ପାଖାପାଖରୁ ଆମର ଇଏ ରହିବ। ଲୋକଙ୍କୁ ବି ଅନୁରୋଧ ରହିବେ, ଆପଣ ଆସିକି ଯେଉଁ ପ୍ରକାର ଇଏ ଅଛି ସେଲିଂ, ତ ତାଙ୍କର ଟାଇମିଂ ଅନୁସାରେ ହିଁ ଆରମ୍ଭ ହେବ। ଓସିଏର ଅଧିକା ଆସିକି ନିଜକୁ ବି ଅସୁବିଧା କରାଉଛନ୍ତି, ଆମେ ବି କାହାକେ ଆଲାଉ କରିବୁ।
ବାରବାଟୀରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ 5 ତାରିଖରେ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ସକାଳ 9ଟାରେ ଏହି ଟିକେଟ୍ ବିକ୍ରି ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେହିଦିନ ସକାଳ 6ଟାରେ ଲାଇନରେ ରହିବାକୁ କଟକ ଡିସିପି ପରାମର୍ଶ ଦେଇଛନ୍ତି। ତା ପୂର୍ବଦିନ ରାତିରୁ ଅଯଥା ଭିଡ଼ ନ କରିବାକୁ ଡିସିପି କ୍ରିକେଟ ପ୍ରେମୀଙ୍କୁ ଅନୁରୋଧ କରିଛନ୍ତି। ଟିକେଟ୍ ହାତେଇବା ପାଇଁ କାଉଣ୍ଟରରେ ଅହେତୁକ ଭିଡ଼କୁ ଏଡ଼ାଇବା ପାଇଁ କହିଛନ୍ତି ଡିସିପି।
ଆସନ୍ତା ଆମର ଯେଉଁ 9 ତାରିଖର ମ୍ୟାଚ୍ ଯେଉଁ ହେଉଛି, ତାର ଟିକେଟ୍ ଯେଉଁ ଜେନେରାଲ ପବ୍ଲିକ ବାଲା ଯେଉଁ ସେଲିଂ ରହିବ, 5 ତାରିଖ 6 ତାରିଖ ପାଇଁ ଯେଉଁ ଓସିଏ ତରଫରୁ ଡିକ୍ଲେୟାର କରାହେଇଛି, ତା ପାଇଁ ଯେଉଁ କାଉଣ୍ଟର୍ସ ଅଛନ୍ତି ସେଟାରେ ଆମେ ବ୍ୟାରିକେଡ଼ିଂ ଆଉ ପୁରା CCTV ସର୍ଭେଲାନ୍ସରେ ରହିବ। ପିପି ଯେଉଁ ବି ଲୋକମାନଙ୍କର ଟାଇମିଂ ଯେଉଁ ଦିଆହେଇଛି ନିର୍ଦ୍ଦିଷ୍ଟ, ସେ ଟାଇମ୍ ଅନୁସାରେ ହିଁ ଆସିବା ପାଇଁ ଆମର ଅନୁରୋଧ ରହିବ। ଆମ ତରଫରୁ ପୁଲିସ ଆରେଞ୍ଜମେଣ୍ଟ ବି ତା ପାଇଁ କରାହେଉଛି। ଆମେ ଚାହୁଁଛୁ କି ଯେଉଁ ପ୍ରକାର କିଛି ବିଶୃଙ୍ଖଳା କରିବା ମାଇଣ୍ଡସେଟ୍ରେ ଲୋକ ଆସୁଛନ୍ତି, ତାଙ୍କେ କିଛି ନା କରୁ, ତାର ପ୍ରିଭେଣ୍ଟିଭ୍ ଟାଇପ୍ର। ଆଉ ଯେଉଁମାନେ ସ୍ପେକ୍ଟେଟର ଅଛନ୍ତି, ସେମାନେ ଅର୍ଡରଲି ମ୍ୟାନରରେ ଟିକେଟ୍ କିଣିପାରିବେ।
କିଛି ବ୍ୟତ୍ୟୟ ବିନା, ସେଇଟା ଆମର ପ୍ରୟାସ ରହିବ। ତା ପାଇଁ ବ୍ୟାରିକେଡ଼ିଂ କରାହେଇଛି, ତା ଭିତରେ ଆମର ପୁଲିସ ଡିପ୍ଲୟମେଣ୍ଟ ବି ରହିବ। ତା ସହିତ ଯେଉଁ ଲୋକଙ୍କ ବି ଯେଉଁ କିଛି ଫ୍ୟାସିଲିଟିଜ୍, ଆମେ ୱାଟର ଫ୍ୟାସିଲିଟି ଥାନ୍ତୁ, ମେଡ଼ିକାଲ ଆଉ ତାଙ୍କର ବି ବ୍ୟବସ୍ଥା କରାଯିବ। ଯେହେତୁ 9ଟାରେ ସେଲିଂର ଟାଇମିଂ ଅଛି, ତ 6ଟାରୁ ପାଖାପାଖରୁ ଆମର ଇଏ ରହିବ। ଲୋକଙ୍କୁ ବି ଅନୁରୋଧ ରହିବେ, ଆପଣ ଆସିକି ଯେଉଁ ପ୍ରକାର ଇଏ ଅଛି ସେଲିଂ, ତ ତାଙ୍କର ଟାଇମିଂ ଅନୁସାରେ ହିଁ ଆରମ୍ଭ ହେବ। ଓସିଏର ଅଧିକା ଆସିକି ନିଜକୁ ବି ଅସୁବିଧା କରାଉଛନ୍ତି, ଆମେ ବି କାହାକେ ଆଲାଉ କରିବୁ।